ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରଭୁ କୃପା ବିନା ସନ୍ଥ ମିଳନ୍ତି ନାହିଁ। କେମିତି କାହାକୁ ମିଳିଛି ଜାଣିବା, କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଗଲାଲ ନାମକ ଗୋଟିଏ ପିଲାଟି, ଜଗଲାଲକୁ ଯେତେବେଳେ 12 ବର୍ଷ ହେଇଯାଇଛି, 12 ବର୍ଷ ଭିତରେ ତାର ପିତା ଆଉ ମାତା ଉଭୟ ଚାଲିଗଲେ। ଯେତିକି ତାଙ୍କର ସମ୍ପର୍କୀୟ ଥିଲେ, ସମ୍ପର୍କୀୟମାନେ କିଏ କେତେ ଦିନ ସାହାଯ୍ୟ କରିବେ, ଯେତିକି ଦିନ ସାହାଯ୍ୟ କଲେ। ଗୋଟେ କଥା ହେଉଛି କ'ଣ ନା, ସାଙ୍ଗେ ସାଙ୍ଗେ ଯଦି ବାବା ମା ମରିଯାଇଥାନ୍ତି କେତେ ଲୋକ ଟିକେ ଦୟା ଦେଖନ୍ତି, ଟିକେ ବଦାନ୍ୟ ଦେଖାନ୍ତି, କିନ୍ତୁ ଯେତେବେଳେ ଧୀରେ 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 ପୁରୁଣା ହେଇଯାଆନ୍ତି, ଏ କିଏ ଏତେ ଦିନ ସାହାଯ୍ୟ କରେ, ଏମିତି ସ୍ଥିତି ଜଗଲାଲ ପାଖରେ ହେଲା। ସମ୍ପର୍କୀୟମାନେ ହାତ ଛାଡ଼ିଦେଲେ, କହିଲେ ଆମେ ଆଉ ସାହାଯ୍ୟ କରିପାରିବୁ ନାହିଁ। ତାର ନିଜେ ନିଜେ 12 ବର୍ଷର ପିଲା ହେଲା, କେଉଁଠି ଖଟୁନି ଖାଉନି। କିନ୍ତୁ ଦର୍ଶକ ବନ୍ଧୁ, 12ରୁ ନେଇକିରି ସେଇଠୁ ପିଲାମାନେ ବିଗିଡ଼ି ଯାଇଥାନ୍ତି 18-20 ବର୍ଷ ଭିତରେ। ପିଲାମାନଙ୍କୁ ସେତିକିବେଳେ ଟିକେ ଭଲ ସୁଶିକ୍ଷା ଦରକାର, କିନ୍ତୁ ସେ ସମୟରେ ଯେତେବେଳେ ବାପା ମା ହାତ ଛାଡ଼ି ଦେଇଛନ୍ତି, କୁସଙ୍ଗତି ଆସିଗଲା ପାଖକୁ, ଖରାପ ପିଲା ହାତ ବଢ଼େଇ ଦେଲେ, ଆରେ ଯିବା, କ'ଣ ଖାଇନୁ ନା, ଚାଲ ଚାଲୁନୁ ସେଠି ଚୋରି କରି ଆଣି ଖାଇଦେବା, ଚାଲ ଯିବା, ତୋର ମୋର ଯିବା ଆଜି ଗୋଟେ ହୋଟେଲରୁ, ଏ ହୋଟେଲ ବାଲା ସିଆଡ଼େ ଆଣୁଥିବ, ମୁଁ ତା ସହିତ କଥା ହେଉଥିବି, ତୁ 2 4ଟା ଖଣ୍ଡେ ବଡ଼ା ସିଙ୍ଗଡ଼ା ଧରି ପଳେଇ ଆସିବୁ, ଖାଇଦେବା ଆଉ କ'ଣ। ଛୋଟରୁ ଆଗେ ଗୋଟେ ଜିନିଷରୁ ଆରମ୍ଭ ହେଲା। ସେଥିପାଇଁ ଭାଗବତରେ କ'ଣ କୁହାହେଇଛି? ହୀନ ସଙ୍ଗତେ ହୀନ ମତି ଗୋବିନ୍ଦ, ହସି କହନ୍ତି ଯଦୁପତି
ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ।
ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ,
ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ।
କହିଲେ ହୀନ ସଙ୍ଗତେ ହୀନ ମତି ହେଇଯାଏ। ଯଦି ବାଳୁଙ୍ଗା ପିଲାଙ୍କ ସହିତ, ଖରାପ ପିଲାଙ୍କ ସହିତ ଗୋଟେ ଏକଜୁଟ ହେଇଗଲେ, ବା ଭଲ ପିଲା ଗୁଡ଼ା 5ଟା ବସିକି ଯଦି ଖରାପ ବିଷୟରେ ଆଲୋଚନା କଲେ, ଯେଉଁଟାର ଦର୍ଶକ ବନ୍ଧୁ ସତ କଥା ହେଉଛି, ଭଲ ଜିନିଷ ଜଣକୁ କହିବ, ବାବା ତୁ ଗୋଟେ ଭଲ ମଣିଷ, ତୁ ଗୋଟେ ଭଲ ଭଲ ଜିନିଷଟା ନା କହି କହି ଠେଲି ଠେଲି କହିଲେ ଯାଇକି ହେବ। ଇଏ ସେମିତି ଜଗଲାଲ କ'ଣ କରିଛି, ବାପା ମା ଥିଲାବେଳେ ଯାହା କିଛି ଭଲ 12 ବର୍ଷ ଭିତରେ ତ ଯାହା କିଛି ଭଲ ଶିଖେଇଥିଲେ, କିନ୍ତୁ ଯେତେବେଳେ ବାପା ମା ଚାଲିଗଲେ ଖରାପ ସାଙ୍ଗ ଚାଲି ଆଇଲେ। କେଉଁଠି ଗୋଟେ ଜାଗାରେ ଲୁଚିକିରି ଟିକେ ଟାଣିଦେବା, କେଉଁଠି ଯେଉଁ ଛୋଟିଆ ଛୋଟିଆ ମିଳୁଛି ତାକୁ ଟିକେ ନେଇକିରି କଳରେ ଜାକିଦେବା, ଇଏ ସବୁ ବଦ ଅଭ୍ୟାସ ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିଗଲା। ସବୁ ଗୁଡ଼ାକ କୁ ଅଭ୍ୟାସ ତାକୁ ମାଡ଼ି ବସିଲା। ଧୀରେ ଧୀରେ ଆଉ ଟିକେ ବଡ଼ ହେଲା। ଯେତେବେଳେ 15 ବର୍ଷ ଟପିକି 16 ବର୍ଷରେ ପାଦ ଦେଇଦେଲା, ସେତେବେଳକୁ 2-3 ବର୍ଷ ଭିତରେ କୁ ଅଭ୍ୟାସ ଗୁଡ଼ା ଭର୍ତ୍ତି ହେଇଯାଇଥାଏ। କିନ୍ତୁ 16 ବର୍ଷ ଆସିଗଲେ ସେ ଯୁବକର ଯେଉଁ ଶକ୍ତିଟା ତା ଭିତରେ ଆସିଯାଇଥାଏ, ଭଲ କ'ଣ ମନ୍ଦ କ'ଣ ବିଚାର କରିବାର ଗୋଟେ ଶକ୍ତି ଆସିଥାଏ। ସେଇ ସମୟରେ 2ଟା ରାସ୍ତା ଭିତରୁ ଯେଉଁ ରାସ୍ତା ବାଛି ନେବ ସେ ରାସ୍ତା ଆପଣଙ୍କୁ ଟାଣି ନେଇକରି ପଳେଇବ। ପୁଣି ଭାବିଲା ବେଳକୁ ଆପଣ 40 ବର୍ଷ ପରେ ଭାବିବେ। ତେଣୁ ସେଇ ପର୍ଯ୍ୟନ୍ତ ଇଏ ଯେତେବେଳେ 16 ବର୍ଷରେ ପାଦ ଦେଇଛି, ତା ମନ ଭିତରେ ଟିକେ ପରିବର୍ତ୍ତନ ଆସିଛି। ଇଏ କ'ଣ କଲି ମୁଁ, ଇଏ ଖରାପ ଅଭ୍ୟାସ ଗୁଡ଼ା ମୁଁ ଯଦି ଟିକେ ଛାଡ଼ି ଦେଉଛି, ମୁଁ ରହିପାରୁନି, ଖାଲି ମନ କନ କନ ହେଉଛି, ଖୋଜୁଛି ସେଇ ଜିନିଷଟା ଖାଇବି, ସାଙ୍ଗମାନେ ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ଯାଉଛି, କେମିତି ନିଶା ପିଇବି, ଇଏ ସବୁ ଭିତରର କୁ ଅଭ୍ୟାସକୁ। ସେଥିପାଇଁ ସାଧକ କହୁଛନ୍ତି, ଥରେ କୁ ଅଭ୍ୟାସ ଆସିଲେ କୁପଥେ ଟାଣି ନେଇ ଚାଲେ,
କୁପଥ ଟାଣି ନେଇ ଚାଲେ, କୁପଥ ଟାଣି ନେଇ ଚାଲେ।
ବାରମ୍ବାର ଅଭ୍ୟାସ କଲେ କୁ ଅଭ୍ୟାସଟି କମି ଚାଲେ।
କୁଅଭ୍ୟାସଟି କମି ଚାଲେ, କୁଅଭ୍ୟାସଟି କମି ଚାଲେ।
କହିଲେ ଥରେ କୁ ଅଭ୍ୟାସ ଆସିଗଲେ ନା, ଇଏ ଅଭ୍ୟାସ ଛାଡ଼ିବାଟା ଏତେ କଷ୍ଟ ହେଇପଡ଼େ। ମଣିଷକୁ ନେଇକିରି କେଉଁ ଜାଗାରେ ଗୋଟେ ବାନ୍ଧିକି ରଖିଲା ଭଳିଆ ରଖନ୍ତି, ତାକୁ ଇଞ୍ଜେକ୍ସନ୍ ଫୁଟନ୍ତି, କେତେ ପାଟିତୁଣ୍ଡ ହୁଏ, ଛାଡ଼ି ପାରନ୍ତିନି। କିନ୍ତୁ ଇଏ ଜଗଲାଲ ଚିନ୍ତା କରୁଛି, ମୁଁ ଅଭ୍ୟାସ କରିବି ଇଏ ଖରାପ ଜିନିଷକୁ ତ୍ୟାଗ କରିବା ପାଇଁ। କହିଲେ କ'ଣ ହେବା ପାଇଁ ନା, ଏଇ ସାଙ୍ଗମାନଙ୍କୁ ମୁଁ ତ୍ୟାଗ କରିବି। ଗୋଟେ ଦିନ ସେ ଆଗେ ଘରୁ ବାହାରିଲାନି, କହିଲେ ଆଗେ ଗୋଟେ ଦିନ ମୁଁ ଟ୍ରାଏଲ୍ କରେ ନା। ଗୋଟେ ଦିନ ସେ ଘରେ କବାଟ ବନ୍ଦ କରିକି ରହିଗଲା, କିନ୍ତୁ ଖାଇବ କ'ଣ? ତାକୁ ରୋଷେଇ କରିଦେବ କି? ସେ ଶିଖିନି କିଛି ନା, ସବୁଦିନ ଯାଇ ବାହାରେ ଖାଏ। ପ୍ରଥମ ଦିନଟା ଯେନତେନ ପ୍ରକାରେଣ ଚଳିଗଲା, କୋଉଠି ବିସ୍କୁଟ ଗୋଟେ ଖାଇ ଦେଇଛି, ଯାହା ଘରେ ଅଛି ସେ ଆଉ ଖାଇ ଖାଇ ସରିଗଲା। ଦ୍ୱିତୀୟ ଦିନ ବି ଛଟପଟ ହେଇକିରି ଖାଲି ବାଡ଼େଇ ପିଟି ହେଉଥାଏ। ଖରାପ ଅଭ୍ୟାସ ଆସିଲା, ମୁଁ ଘରୁ ବାହାରିଲେ ସାଙ୍ଗସାଥି ପୁଣି ଡାକିବେ, ଆ ଖାଇବା, ପୁଣି ପିଇବା, ଜୁଆ ଆଡ୍ଡାକୁ ଯିବା, ଇଏ ସବୁଥିରେ ମୁଁ ପଶିବିନି। 2 ଦିନ ଚାଲିଗଲା। ତୃତୀୟ ଦିନ ଆଉ ପେଟର ଭୋକକୁ ସେ ସମ୍ଭାଳି ପାରିଲାନି। କହିଲା ଆଜି ପଛେ ଯାହା ହଉ ମୋତେ କିଛି ଖାଇବାକୁ ପଡ଼ିବ, ନହେଲେ ମୁଁ ମରିଯିବି। ଦିନରେ ବାହାରିବିନି, ମୁଁ ରାତିରେ ବାହାରିବି। ଚିନ୍ତା କରି ସେଦିନ ଅଛି ଅମାବାସ୍ୟା ରାତି, ଚାରିଆଡ଼େ ଶୂନ ସାନ, ଡର ମାଡ଼ୁଛି। ହେଲେ ଖାଇନି 3 ଦିନ, ଚାଲିବା ପାଇଁ ବଳ ନାହିଁ, କାହା ଘରୁ ଚୋରି କରିବି ଭାବି ଭାବି ପାଦ ପକେଇ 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 କିଛି ବାଟ ଗଲା। ପେଟର ଜ୍ୱାଳା କହୁଛି ହେ ଆଉ ଚାଲି ହେବନି। ମନ କହୁଛି କିଛି ତ ଏଇନା ଖାଇବାକୁ ପଡ଼ିବ ଭାଇ, କୋଉଠୁ ହେଲେ ଯାଇ ଚୋରି କର। କିଛି ଦୂରକୁ ଟିକେ ଅନେଇ ଦେଲେ, ଦେଖିଲେ ଗୋଟେ ଲାଇଟ୍ ଦେଖାଯାଉଛି। କହିଲେ ଆଉ କାହିଁକି ଏତେ ବାଟ ଯିବି, ଚାଲି ତ ପାରୁନି, ଏଇ ଘରଟାରେ ଯାଉଛି ଚୋରି କରି ଯାହା ମିଳିବ ନେଇ ଆସିବି, ଆଗେ ଭୋକଟା ମୋର ମରିଯାଉ। ଚିନ୍ତା କରି ଧୀରେ ଧୀରେ ଯାଇ ସେ ଘର ପାଖରେ ପହଞ୍ଚିଗଲେ। ଦେଖିଲେ ଘରର ଟିକେ କବାଟ ଖୋଲା ଅଛି। ଯେଉଁ ଘରେ କବାଟଟା ଖୋଲା ଅଛି, ଧୀରେ ଧୀରେ ସେ ଘର ଭିତରକୁ ପହଞ୍ଚିଗଲେ। ଯେତେବେଳେ ପଶିଗଲେ ଚାରିଆଡ଼କୁ ଆଗେ ଆଖି ବୁଲେଇଲେ, କ'ଣ ଅଛି, ଗଡ଼ରେଜ, ଟିଭି, ଫ୍ରିଜ୍, କ'ଣ ଏ ଘର ଭିତରେ ଅଛି। ଅନେଇଲେ, କାହିଁ କିଛି ତ ଦେଖାଯାଉନି ମୂଲ୍ୟବାନ ଜିନିଷ। କେଉଁଠି ହଳଦିଆ ଧୋତି ଟଙ୍ଗା ହେଇଛି, କେଉଁଠି ସାର୍ଟ ଟଙ୍ଗା ହେଇଛି, କେଉଁଠି ମାଳି ଟଙ୍ଗା ହେଇଛି, କେଉଁଠି କମଣ୍ଡଳୁ ଟଙ୍ଗା ହେଇଛି, ଆଉ ତଳ ଆଡ଼କୁ ନେଲେ ଆସନ ଥୁଆ ହେଇଛି। କହିଲେ ଏ ଘରେ କିଛି ମୂଲ୍ୟବାନ ଜିନିଷ ମିଳିବନି। ୟାକୁ ସବୁ ଦେଖିଲା ବେଳେ ମୋତେ ଲାଗୁଛି ଏଇଠି ନିଶ୍ଚିତ କେହି ସାଧୁ ସନ୍ଥ ରହିଲା ଭଳିଆ ମନେ ହେଉଛି, ଏଇଠି ବଡ଼ ଜିନିଷ ଆଜି ମିଳିବନି, ଛାଡ଼, ଗୋଟେ ଭୁଲ ତ ହେଇଗଲା, ଏମିତିଆ ଘରକୁ ଆଜି ଆସିଗଲି, ମୁଁ ଯାଉଛି ପଳେଇବି। ପୁଣି କହିଲେ ନା ନା ନା, ଖାଇବା ଜିନିଷ ତ ଏଇଠି କିଛି ମିଳିବ ନା ନାହିଁ। ସେ ଯେତେବେଳେ ଏତିକି କଥା ଭାବୁଛନ୍ତି, ସେଇ ସମୟରେ କବାଟ ଖୋଲିବାର ଶବ୍ଦ ହେଲା। ଧଟିକିନି ଚମକି ପଡ଼ିଲା, କିଏ ଆଉ ଆସିଗଲେ କି, କିଏ ପଶିଗଲା କି? ସେ ସମୟରେ ଦେଖିଲେ ସେ ଘରର ଯିଏ ମାଲିକ, ଯାହାଙ୍କର ନାମ ହେଉଛି ବ୍ରହ୍ମଦାସ, ସନ୍ଥ ବ୍ରହ୍ମଦାସ, ସେ ହେଉଛି ବ୍ରହ୍ମଦାସଙ୍କର କୁଡ଼ିଆ। ସିଏ ସବୁଦିନ ସନ୍ଧ୍ୟାବେଳେ ବସିକି ତାଙ୍କର ଧ୍ୟାନ ସାଧନା କରିଥାନ୍ତି। ଯେତେବେଳେ ଧ୍ୟାନ ସାଧନା ସରିବ, ଏବେ ସରିଗଲା, ଶୟନ କରିବା ପାଇଁ ଘରକୁ ଆସିବେ, ନହେଲେ ବାହାରେ ବସିଥିଲେ କବାଟ ଖୋଲା ଅଛି। ସିଏ ଧଡ଼ିକିନି ପଶିଗଲେ, ସାମ୍ନାରେ ଦେଖିଦେଲେ ଜଗଲାଲ। କହିଲେ ଯା ଧରା ପଡ଼ିଗଲି, ଚୋରି କରିବାକୁ ଆଇଥିଲି। କିନ୍ତୁ ସନ୍ଥଙ୍କ ପାଖରେ କିଛି ଫରକ ପଡ଼ିଲା ନାହିଁ। କାହିଁକି? ସେ ଯେତେବେଳେ ଦେଖିଦେଲେ ପିଲାଟି ଟିକେ ଛାନିଆ ହେଇଯାଇଛି, ପିଠିଟା ଟିକେ ଥାପୁଡ଼େଇ ଦେଲେ। କାହିଁକି ନା ଯେମିତି ଭାଗବତରେ କୁହାଯାଇଛି, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ,
ଲଭି ନ ପାରେ ତୋର ତନୁ, ଲଭି ନ ପାରେ ତୋର ତନୁ।
ସାଧୁଙ୍କ ନାହିଁ ହିଂସା ବ୍ରହ୍ମଦାସ କହିଲେ, ଏ ପୁତ୍ର, ଏତେ ରାତ୍ରରେ ତୁମେ ମୋ କୁଡ଼ିଆକୁ କ'ଣ ପାଇଁ ଆଇଛ? ମୁଁ ଏ ଅଧମ ତମର କି ସେବା କରିବ କୁହ? ପିଲାଟି ହଠାତ୍ ଟିକେ ବିଚଳିତ ହେଇଗଲା, କ'ଣ କହିବ କିଛି ଜାଣିପାରିଲା ନାହିଁ। ତାକୁ କ'ଣ କଲେ, ବ୍ରହ୍ମଦାସ ଗୋଟେ ଆସନଟେ ଦେଇଦେଲେ। କହିଲେ, ବାପା ଏଇଠି ବ। ଇଏ ଅନେଇଛି, ଭାବ ବିହଳ ହେଇପଡ଼ିଲା। ଆରେ ମୁଁ ଆଙ୍କ ଘରକୁ ଚୋରି କରିବାକୁ ଆଇଥିଲି, ଇଏ କ'ଣ ମୋତେ ବସିବା ପାଇଁ କହିଲେ? ଇଏ ବସୁନାହାନ୍ତି, ସେମିତି ଅନେଇଛନ୍ତି। କହିଲେ, ବାପା ତୋ ଚେହେରା ଦେଖିଲେ ଲାଗୁଛି ଖାଇନୁ କି? ଯେତେବେଳେ ଖାଇନୁ ବୋଲି କହିଦେଲେ, ସତରେ ଭୋକ ଅଛି? କିଛି କହିଲେନି। କହିଲେ, ଭୋକ କରୁଛି, ଶୁଣୁ, ଆଜି ଯେତେବେଳେ ମୁଁ ଧୁନି ଲଗେଇଥିଲି ତା ଦେହରେ ସକର କନ୍ଦା, ଯେଉଁଟା ସକର କନ୍ଦା କୁହାଯାଉଛି, ହୁଏତ ଆମ ଭାଷାରେ ସେଇଟା କନ୍ଦମୂଳ ହେଇପାରେ। କହିଲେ, ସକର କନ୍ଦା ଧୁନିରେ କିଛି ମୁଁ ପକେଇଥିଲି, ସେଇଗୁଡ଼ା ସିଝାଇ ଅଛି, ଆଉ ଆଶ୍ରମରେ ତୁମେ ରାତିରେ କିଛି ପାଇବନି, ମୁଁ ଯାଉଛି ଆଣିକି ଆସିବି, ତୁମେ ଖାଇବ। ଆଉ ତୁମେ ଗୋଟେ କାମ କଲନି, ଟିକେ ସନ୍ଧ୍ୟାବେଳେ ଆଇଲନି, ଆମର ଆଶ୍ରମ ନା ଆମେ ସବୁ ସନ୍ଧ୍ୟା ପୂର୍ବରୁ ଖାଇଦିଉ, ଆସିଥିଲେ ମୋ ସହିତ ଖାଇଥାନ୍ତା, ଆଜି ବଢ଼ିଆ ଥିଲା ଖାଇବା। ହଉ ତୁମେ ଏଇଠି ବସିଥ, ମୁଁ ଯାଉଛି। ଯଜ୍ଞ ଭଳି ଯେଉଁ କରିଥାନ୍ତି କାଠରେ ଲଗେଇକିରି, ତାରି ଭିତରେ କିଛି ସେଇ ସକର କନ୍ଦା ପକେଇଥିଲେ, ଆଣିକି ଆସିଲେ, ଗୋଟିଏ ଲୋଟାରେ ପାଣି ଦେଲେ, ପାଣି ଦେଇକିରି ତାକୁ ଛଡ଼େଇ ଦେଲେ, ଖା। ସେ ଖାଉଛି। ତାକୁ ପଚାରୁଛନ୍ତି, ମା ଯେମିତି ସାମ୍ନାରେ ବସିକିରି ପଚାରନ୍ତି, ଇଏ ସେମିତି ପଚାରୁଛନ୍ତି, ଏ ବାବା ସବୁ ହାଲଚାଲ ଠିକ୍ ଅଛି ତ? ତୁମେ କୁଆଡ଼େ ଆସିଥିଲ କାହିଁ କହିଲନି ତ? ଯେମିତି ଭାଗବତରେ କୁହାଯାଇଛି, ଏ ସାଧୁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ,
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ସ୍ନେହ ପ୍ରେମ ପୂର୍ଣ୍ଣ କଥାରେ ବସନ୍ତି ସଭିଙ୍କ ହୃଦୟରେ।
ବସନ୍ତି ସଭିଙ୍କ ହୃଦୟରେ, ବସନ୍ତି ସଭିଙ୍କ ହୃଦୟରେ।
ଯେତେବେଳେ କାଠକୁ ଚନ୍ଦନ କରିଦିଅନ୍ତି ସାଧୁ, ସାଧୁଙ୍କର ଏଇ ସ୍ନେହ ପ୍ରେମ ବୋଳା କଥାରେ ଭିତରେ ଯେଉଁ ହୃଦୟ ରୂପିକି ଅଛି ନା, ପୁରା ତରଳିଗଲା। ଆଖିରୁ ଟିକେ ଲୁହର ଧାର ଧାର ଅଶ୍ରୁ ବହିବାକୁ ଲାଗିଲା। ସତେ କି ଆଉ ସାମ୍ନାରେ ମୋ ମା ବହିଛନ୍ତି, ଏ ବାପା ତୁ ଭୁଲ ରାସ୍ତାକୁ ଯିବୁନୁ। ଦର୍ଶକ ବନ୍ଧୁ, ଜଣେ ତ ଥାଆନ୍ତି ପିତାମାତା ଯିଏ ପାଖରେ ଥାଇକିରି ବତାନ୍ତି ବାପା ଏଇଆ କରନା ସେଇଆ କରନା। ଦ୍ୱିତୀୟରେ ଆମେ କାହାକୁ ଗଲେ ସାଧୁ ଗୁରୁ ଏଇମାନଙ୍କୁ ପାଇବେ ଆପଣ, ଯିଏ ଆଉ ଟିକେ ଆପଣମାନଙ୍କୁ ତାଙ୍କଠାରୁ ଇଏ ଯେମିତି ନିଜର ନିଜର ଲାଗୁଥିଲେ, ସିଏ ବି ସେମିତି ବିନା ସ୍ୱାର୍ଥରେ ସହଯୋଗ କରନ୍ତି। ସବୁ କଥା କହିଦେଲା, ମୁଁ ନା ଗୋଟେ ଚୋର, ମୁଁ ଗୋଟେ ବଦମାସ, ସବୁ କଥା କହିଲା। ମୋର ବାପା ମା ଚାଲିଗଲା ପରେ ଯେଉଁ ଯେଉଁ ପରିସ୍ଥିତି ଥିଲା, ଯେହେତୁ 12 ବର୍ଷ ହେଇଯାଇଥିଲା, ତାର ସବୁ କଥା ଟିକେ ଟିକେ ମନ ଥିଲା, ତେଣୁ ସେ ସବୁ କଥା କିଛି କହିଦେଇକିରି ଯେଉଁ ଶରୀର ଭିତରେ ଯେତେବେଳେ ଗୋଟେ ଦୁଃଖ ଲୁଚିକି ରହିଥାଏ ତାକୁ ଖୋଲିଦେବା ଦରକାର। ଯଦି ନ ଖୋଲିବ ସିଏ ଦିନେ ଦିନେ ତା ଭିତରେ ରହି ରହିକିରି ତମକୁ ଆଉ କ୍ଷତି ପହଞ୍ଚାଏ। ଯେତେବେଳେ କାନ୍ଦୁଛି, ସେଇ ସକରକନ୍ଦା ଦୁଇଟାକୁ ଖାଇସାରିଛି, ସନ୍ଥ ବ୍ରହ୍ମଦାସ ଦେଖୁଛନ୍ତି ଇଏ ଯେଉଁ ପାପ ଅଛି ତା ଭିତରେ, ପାପ ରୂପକ ଯେଉଁ ଲୁହ ଏ ଗଙ୍ଗା ଯମୁନା ଭଳିଆ ତା ଦେହରୁ ବହି ଯାଉ, ବାହାରି ଯାଉ। ବାବା ଯା ଧୋଇ ଆ, ଯାଇକିରି ତା ଲୁହକୁ ଟିକେ ପୋଛିଦେଲେ। କହିଲେ, ବାପା ପୂର୍ବ ଜନ୍ମର କିଛି କୁସଂସ୍କାର ତତେ ନା ଏଇ ଜନ୍ମରେ ବାଧ୍ୟ କରିଛି ଏ ଖରାପ କାମ କରିବା ପାଇଁ। ତା ସହିତ ନିଆଁରେ ଘିଅ ଢାଳିଲା ଭଳି ତୋ ପରିସ୍ଥିତି ସେମିତି ହେଇଗଲା, ବାପା ମା ଚାଲିଗଲେ, ତୁ କୁସଙ୍ଗରେ ପଡ଼ିଗଲୁ, ତେଣୁ ଏ କଥା ହେଇଗଲା। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ତୁ ଯଦି ବଦଳିବାକୁ ଚାହିଁବୁ ତୁ ବଦଳି ପାରିବୁ। ନା ମୁଁ ତ ପାପିଟା, ମୋତେ କ'ଣ ଭଗବାନ କ୍ଷମା କରିବେ? ନା ଏରେ କିଏ କହିଲା? ଆରେ ଭଗବାନଙ୍କର ତୁ ବି ଗୋଟିଏ ଅଂଶ, ମୁଁ ବି ଗୋଟିଏ ଅଂଶ, ଚିନ୍ତା କରନା। ତୁ ଏତେ ରାତିରେ କୁଆଡ଼େ ଯିବୁ ବାବା? ଗୋଟେ ଚଟେଇ ଦେଲେ, କହିଲେ ଏଇଟା ନେଇ ଏଇଠି ପାରେ, ମୁଁ ଏଇଠି ଶୋଉଛି, ତୁ ଏଇଠି ଶୋଇପଡ଼ିବୁ, ମୁଁ ଖଟିଆ ଉପରେ ଶୋଉଛି, ତୁ ଏଇଠି ଶୋଇପଡ଼େ। କାଲି ସକାଳୁ ହେଲେ ମୁଁ ତୋତେ କିଛି କହିବି, କିଛି ଦିଗ୍ଦର୍ଶନ ଦେବି, ତୁ ରାତିରେ ଶୋଇପଡ଼େ। ସେ କଥା ମାନିକିରି ସନ୍ଥଙ୍କ କଥାରେ ସେଇଠି ଶୋଇପଡ଼ିଲା। ରାତିରେ ସ୍ୱପ୍ନରେ ଆସିଲେ ଭଗବାନ, ଡାକିଲେ, ଏ ଜଗଲାଲ, ତୁ କ'ଣ ଭାବୁଛୁ? କହିଲେ, ମୋ କୃପାରୁ ତୁମକୁ ଆଜି ସନ୍ଥର ଦର୍ଶନ ଦେଲେ। ଏ ବାବା, ବର୍ତ୍ତମାନ ସମୟ ଅଛି, ଆଙ୍କ ହାତ ଛାଡ଼ିବୁନୁ। କାହିଁ କହିଲୁ? ତୁ ଯଦି ଆଙ୍କ ହାତ ଧରିଥିବୁ ନା, ତୋର ଦୁର୍ଭାଗ୍ୟଟା ସୌଭାଗ୍ୟରେ ବଦଳିଯିବ, ଆଉ ତୁ ଭଲ ମଣିଷ ହବୁ। ଏତିକି କହିଦେଇକିରି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଇଏ ବାରମ୍ବାର ମନ ପକେଇଲା, ଆଜି ଯେଉଁ ସ୍ୱପ୍ନଟା ଦେଖିଲି ଗୋଟିଏ ଅଲଗା ସ୍ୱପ୍ନ ଦେଖିଲି, ଇଏ ତ ଆମର ଏମିତିଆ ମଣିଷ କେହି ନାହାନ୍ତି। ରାତି ପାଇଲା, ସକାଳୁ ଉଠିକିରି ଯେତେବେଳେ ଯାଇ ସେଇ ବ୍ରହ୍ମଦାସଙ୍କ ପାଖରେ ପହଞ୍ଚିଗଲେ, ସନ୍ଥଙ୍କ ପାଖରେ, ସେ ସନ୍ଥ ସତରେ ସିଏ ହେଉଛନ୍ତି ବ୍ରହ୍ମ ଦାସ ନୁହଁ, ସେ ଚାରିଆଡ଼େ ଜଗତରେ ସମସ୍ତଙ୍କୁ ବ୍ରହ୍ମମୟ ଜଗତ ବୋଲି ଭାବନ୍ତି। ସେ ଯେତେବେଳେ ଶୁଣିଦେଲେ ଟିକେ ମୁରୁକି ହସିଲେ, କହିଲେ, ହେ ବାବା, ଭଗବାନ ହେଉଛନ୍ତି କୃପାର ସାଗର, ଦୟାର ସାଗର, ସେ ବା ଗୀତାରେ ଲେଖିଦେଇ ଯାଇଛନ୍ତି। କହିଲେ, ଯେତେ ତପି ହଉ, ଯେତେ ପାପି ହଉ, ଯେଉଁଦିନ ସିଏ ସମସ୍ତ ସେ ଭୁଲକୁ ଗୋଟାଏ ପଟେ ରଖି ସମର୍ପଣ କରିଦେବ, ମୁଁ ତାକୁ କୋଳେଇ ନେଇଯାଏ। ସେ କୋଳେଇ ନେଇଯାଆନ୍ତି, ଏଇଟା ମିଛ କଥା ନୁହଁ। ଆଉ ଯାହାର ଭଲ ଉଚ୍ଚ ମନ ଥିବ ତାକୁ ସିନା ପଥ ମିଳିବ। ସେଥିପାଇଁ ସିଏ କହୁଛନ୍ତି, ଯାହାର ଉଚ୍ଚ ମନ ଥିବ ତାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ।
ସାଧନା ପ୍ରଭାବ ରହିଲେ ମନ ନିର୍ମଳ ହୋଇ ଚାଲେ।
ମନ ନିର୍ମଳ ହୋଇ ଚାଲେ, ମନ ନିର୍ମଳ ହୋଇ ଚାଲେ।
କହିଲେ, ଯେତେବେଳେ ପର୍ଯ୍ୟନ୍ତ ଯାହାର ଉଚ୍ଚ ମନ ଥିବ, ତୁ ଯେଉଁଦିନ ମନକୁ ଉଚ୍ଚା କଲୁ ସେଥିପାଇଁ ତତେ ପଥ ମିଳିଲା। ଭଗବାନ ଆସିଲେ, ସନ୍ଥ ମିଳିଗଲେ। କ'ଣ କହୁଛୁ ବାବା, ପଳେଇବୁ? ଯା, ସକାଳ ହେଲା ଯା। କହିଲା, ନାଇଁ ଆଜ୍ଞା, ଯଦି କାଲି ଆପଣଙ୍କ ପାଖରେ ମୁଁ ଗୋଟିଏ ଦିନ ରାତି ରହିଯାଇଛି, ମୋତେ ଭଗବାନ ଦର୍ଶନ ଦେଲେ, ଭଗବାନ କହିଲେ ତାଙ୍କ କୃପା ବ୍ୟତୀତ ତମ ସହିତ ମୋର ଦେଖା ସାକ୍ଷାତ ହେଇପାରିବ ନାହିଁ, ତେଣୁ ମୁଁ ଆପଣଙ୍କ ପାଖରେ ରହିବି ଆଉ ଯିବିନି, ଏ ଆଶ୍ରମରେ ରହିବି, ଏ ଆଶ୍ରମ ଜୀବନଯାପନ କରିବି, ସାଧନା କରିବି, ତପସ୍ୟା କରିବି, ଖରାପ ପ୍ରଭାବରୁ ଭଲ ବାଟକୁ ଆସିବି, ମୋତେ ଗୋଟେ ଭଲ ମଣିଷଟିଏ କର, ମୁଁ ଦୁନିଆରେ ଭଗବାନଙ୍କ ପ୍ରଚାର ପ୍ରସାର କରିବି। ସନ୍ଥ ଟିକେ ମୁଣ୍ଡରେ ହାତ ମାରିଦେଲେ, କହିଲେ, ନିଶ୍ଚିତ ରୂପେ ତୁମେ ଚାଲ, ଏ ରାସ୍ତାରେ ଭଗବାନଙ୍କ କୃପା ମିଳିବ। ଭଗବାନଙ୍କ କୃପାରେ ସନ୍ଥ ମିଳନ୍ତି, ସନ୍ଥଙ୍କ କୃପା ହେଲେ ଭଗବାନ ବି ମିଳନ୍ତି। ସେଇଦିନଠାରୁ ଜଗଲାଲ ସେଇଠି ରହିଗଲା। ସେ ସାଧାରଣ ଗୋଟିଏ ଡକାୟତ ବା ଚୋର କରୁଥିବା କୁ ଅଭ୍ୟାସ ଥିବା ଜଗଲାଲରୁ ସେ ହେଇଗଲେ ପଣ୍ଡିତ ସନ୍ଥ ଜଗଲାଲ ହେଇଗଲେ, ମହାପୁରୁଷ ବନିଗଲେ। ଆଉ ପ୍ରଭୁଙ୍କର କୃପା ଆଶୀର୍ବାଦ ମିଳିଗଲା। ସିଏ ଜନସମାଜକୁ ଇଏ ଦିଗ୍ଦର୍ଶନ ଦେଇ ଚାଲିଲେ, କହିଲେ ଭଲ ରାସ୍ତାରେ ଗଲେ ସବୁବେଳେ ଭଲ ହିଁ ଫଳିବ। ତେଣୁ ଶେଷରେ ଏତିକି ସିଏ କହିଲେ, ଯେଉଁଦିନ ପ୍ରଭୁଙ୍କର କୃପା ହୁଏ, ସନ୍ଥ ଦର୍ଶନ ହେଲା, ଜାଣିବ ଯେ ସେଇଦିନ ପ୍ରଭୁ ତମକୁ ଚାହିଁଛନ୍ତି ଠିକ୍ ରାସ୍ତାରେ ନେବା ପାଇଁ। ଯଦି ମାନିକି ରାସ୍ତାରେ ଚାଲିଗଲ, ଜୀବନ ପୁରା ଧନ୍ୟ ହେଇଯିବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯେଉଁଦିନ ଜଣେ ସାଧୁ ସନ୍ଥ ମହାତ୍ମା ଦର୍ଶନ ହେଉଛି, ଯଦି ତାଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ଭାବନ୍ତୁ ଆପଣଙ୍କର ଭାଗ୍ୟ ଖୋଲିବା ପାଇଁ ଭଗବାନ କିଛି ବ୍ୟବସ୍ଥା କରିଛନ୍ତି। ଗୋଟେ ଚାବିକାଠିଟା ଦେଇଛନ୍ତି। ବିରାଟ ବଡ଼ ଘର, ସେ ଘରକୁ ତାଲା ପକାଇବା ପାଇଁ ଛୋଟିଆ ଚାବିକାଠି କାଫି। ଛୋଟିଆ ଚାବିରେ ଘର ଖୋଲିଗଲେ ବିରାଟ ବଡ଼ ଘର ପାଇପାରିବ। କହିଲେ ଛୋଟ ଚାବି ହେଉଛି କିଏ କାଠି? କହିଲେ ସନ୍ଥ। ତେଣୁ ଏ କଥାରୁ ଆମେ ଏଇଆ ଶିଖିଲେ। ଆଉ ଆଜି ସମୟ ହେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।